ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ଲାଗିଛି, ଜଳଲାଗି କରୁଛନ୍ତି କାଉଡ଼ିଆମାନେ। ବାଲେଶ୍ୱରରେ ପଞ୍ଚଲିଙ୍ଗେଶ୍ୱରରେ ମଧ୍ୟ କାଉଡ଼ିଆଙ୍କ ଭିଡ଼ ଲାଗିଛି, ସେଠାରେ ମଧ୍ୟ ଜଳଲାଗି କରୁଛନ୍ତି। ଆମ ସହିତ ସିଧାସଳଖ ରାଜକିଶୋର ବେହେରା ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ। ରାଜକିଶୋର, କେମିତି ଦେଖୁଛନ୍ତି ଭିଡ଼, କେମିତି ଦେଖୁଛନ୍ତି କାଉଡ଼ିଆଙ୍କର? ତୃତୀୟ ସୋମବାର ଆଜି, କେମିତି ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳିତ ଭାବରେ କିଭଳି ଭକ୍ତମାନେ ଜଳଲାଗି କରିପାରିବେ?
ଦେଖନ୍ତୁ ଶକ୍ତି, ଆପଣ ଯାହା କହୁଥିଲେ, ଯେହେତୁ ଆଜି ହେଉଛି ସୋମବାର ଏବଂ ସୋମବାର ସକାଳେ ଆମେ ଅଛୁ ପଞ୍ଚଲିଙ୍ଗେଶ୍ୱର ପୀଠରେ। ପଞ୍ଚଲିଙ୍ଗେଶ୍ୱର ପୀଠରେ ଯେହେତୁ ସୋମବାର ଭକ୍ତମାନେ କାଉଡ଼ିଆମାନେ ଆସିଥିଲେ ଏବଂ ପଞ୍ଚଲିଙ୍ଗେଶ୍ୱର ପାଖରେ ଜଳାଭିଷେକ କରି ବାବାଙ୍କ ପାଖରେ ସେମାନେ ଏବେ ଫେରୁଛନ୍ତି। ତ ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ଛକର ଦୃଶ୍ୟ। ପଞ୍ଚଲିଙ୍ଗେଶ୍ୱର ଛକରେ ଭକ୍ତମାନେ ଶ୍ରଦ୍ଧାଳୁମାନେ ଏବେ ଫେରୁଛନ୍ତି, ବାବାଙ୍କ ପାଖରେ ଜଳାଭିଷେକ କରି ଫେରୁଛନ୍ତି। ଯାହା ସୂଚନା ରହିଛି, ଗତକାଲି ରାତି ପାଖରୁ ବାବାଙ୍କ ପାଖରେ ଜଳାଭିଷେକ କରାଯାଉଛି। ଯେହେତୁ ଝରଣା ଭିତରେ ବାବା ସେଠି ରହିଛନ୍ତି, ଝରଣା ଭିତରେ ରହିଛନ୍ତି, ତ ତା ଭିତରକୁ ଭକ୍ତମାନଙ୍କୁ କାଉଡ଼ିଆମାନଙ୍କୁ ସକାଳେ ଛଡ଼ାଯାଉନଥିଲା। ସେମାନଙ୍କୁ ସକାଳ 7ଟା ପାଖରୁ ଛଡ଼ାଯାଇଛି ଏବଂ ସେମାନେ ଦର୍ଶନ କରିପାରୁଛନ୍ତି। କିନ୍ତୁ ବାବାଙ୍କ ପାଖରେ ଜଳାଭିଷେକ କରିବା ପାଇଁ ତା ପୂର୍ବରୁ ଏକ କୁଣ୍ଡ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁ କୁଣ୍ଡରେ ବର୍ତ୍ତମାନ ଜଳାଭିଷେକ କରିବେ। ଯେଉଁ କାଉଡ଼ିଆମାନେ ଜଳ ନେଇକି ଆସିଥିବେ, ସେମାନେ ସେଇଠି ପାଣି ଢାଳିବେ, ବାବାଙ୍କ ଉଦ୍ଦେଶ୍ୟରେ ପାଣି ଢାଳିବେ, ଆଉ ସେଇ ପାଣି ଯାଇକି ପହଞ୍ଚିବ ବାବାଙ୍କ ପାଖରେ, ବାବାଙ୍କ ପାଖରେ ଜଳାଭିଷେକ ହେବ, ସେ ଝରଣା ଦେଇକି ପହଞ୍ଚିବ। ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱରର ଦୃଶ୍ୟ। ପଞ୍ଚଲିଙ୍ଗେଶ୍ୱର ଦୃଶ୍ୟରେ ବର୍ତ୍ତମାନ ଦେଖନ୍ତୁ କାଉଡ଼ିଆମାନେ ଆସୁଛନ୍ତି। ଭାଇ, କେଉଁଠୁ ଆସିଥିଲେ ଆଉ ଆଜି କେମିତି ଜଳ ଲାଗି କଲା ପରେ ଫେରିଲା ପରେ କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ରହିଛି ପରିସ୍ଥିତି ଗୋଡ଼ ହାତରେ?
ଗୋଡ଼ ହାତରେ ବହୁତ ଖରାପ।
ହଁ, ସେମିତି ଆଉ କ'ଣ କହିବା ଆଉ।
କେଉଁଠୁ ଆସିଥିଲେ?
ଆମେ ନୀଳଗିରି ବେଗୁନିଆ।
ନୀଳଗିରି ବେଗୁନିଆରୁ ଆସିଥିଲେ ଏବଂ ଜଳାଭିଷେକ କରିକି ଫେରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଚିତ୍ର ଛକରେ। ଯେହେତୁ ଆପଣ ଆଉ ଟିକେ କଥା ଜାଣିଥିବେ ଯେ ପୋଲିସର ନିଷ୍କ୍ରିୟତା ଯୋଗୁଁ ବର୍ତ୍ତମାନ ନୀଳଗିରି ପାଖରୁ ପୁଣି ପଞ୍ଚଲିଙ୍ଗେଶ୍ୱର ପର୍ଯ୍ୟନ୍ତ ପୁରା ରାସ୍ତା ଚୋକ୍ ହେଇଯାଇଛି। ପୋଲିସ ଏଠି କେବଳ ଡ୍ୟୁଟି ଦିଆଯାଇଛି ପୋଲିସର, କିନ୍ତୁ ପୋଲିସ ଯେହେତୁ ନିଜ ଡ୍ୟୁଟି ସଠିକ୍ ଭାବେ କରୁନାହିଁ, ତେଣୁ ପୁରା ନୀଳଗିରି ପାଖରୁ ପଞ୍ଚଲିଙ୍ଗେଶ୍ୱର ପର୍ଯ୍ୟନ୍ତ ପୁରା ରାସ୍ତା ଜାମ୍ ହେଇକି ରହିଛି। ଲୋକମାନେ କାଉଡ଼ିଆମାନେ ଯାଆସ କରିବା ପାଇଁ ପ୍ରାୟ 4 ଘଣ୍ଟା ଧରିକି ସମସ୍ୟାରେ ପଡ଼ିଛନ୍ତି, ପୁରା ରାସ୍ତା ଚୋକ୍ ହେଇଯାଇଛି। ତ ଏଇ ସ୍ଥିତିରେ ପୋଲିସ ବର୍ତ୍ତମାନ ମଜା ମାରୁଛି ବସିଛି, କିନ୍ତୁ କାଉଡ଼ିଆମାନେ ଯେଉଁ ସମସ୍ୟା ରାତି ତମାମ ଯେଉଁ ସମସ୍ୟାରେ ପଡ଼ିଛନ୍ତି ତା ପ୍ରତି କାହାର ଧ୍ୟାନ ନାହିଁ। ଆପଣ ଡ୍ୟୁଟିରେ ଅଛନ୍ତି, କ'ଣ ଦେଖୁଛନ୍ତି? ରାସ୍ତାରେ ପୁରା ଜାମ୍ ହେଇ ପଡ଼ିଛି, ଆପଣ କିନ୍ତୁ ଆରାମରେ ବସୁଛନ୍ତି। ଆପଣ ଦେଖୁଥିଲେ ଶକ୍ତି, ଯେଉଁଭଳି ସ୍ଥିତି ଅଛି ବର୍ତ୍ତମାନ ପୋଲିସର ଏଇଭଳି ନିଷ୍କ୍ରିୟତା ଯୋଗୁଁ ସମସ୍ୟାରେ ପଡ଼ିଛନ୍ତି କାଲି ରାତି ପାଖରୁ କାଉଡ଼ିଆମାନେ। ଆପଣ ଦେଖନ୍ତୁ କାଉଡ଼ିଆମାନେ ଆସୁଛନ୍ତି, 4 କିଲୋମିଟର 5 କିଲୋମିଟର ପର୍ଯ୍ୟନ୍ତ ପୁରା ରାସ୍ତା ଜାମ୍ ହେଇକି ରହିଛି। ବର୍ତ୍ତମାନ ରାସ୍ତାର ଅବସ୍ଥା କେମିତି ଅଛି?
ରାସ୍ତାର ଅବସ୍ଥା ଭାରି ଖରାପ। ଖାଲି ଗୁଡ଼ିକା ଢୁକିକି ମେଡ଼ିସିନ ଖାଇକି ଫେରୁଛେ।
କେଉଁଠୁ ଆସିଥିଲେ? କୋଉଠୁ?
ଆମେ ଆସିଥିଲେ ମାଣତ୍ରୀ।
କେମିତି ଭିତରେ କେମିତି ବ୍ୟବସ୍ଥା କେମିତି ରହିଛି?
ଭିତରେ ବଢ଼ିଆ ବ୍ୟବସ୍ଥା ରହିଛି, କିଛି ଅସୁବିଧା ନାହିଁ। ସବୁ ଶାନ୍ତ ଶୃଙ୍ଖଳାରେ ରାତି ବିତି ସବୁ କାମ ହେଇଛି। କେହି କାହାରି ସାଙ୍ଗରେ ଲାଗିନାହାନ୍ତି, ଝଗଡ଼ା ଝାଟି କିଛି ନାହିଁ।
ମନ୍ଦିର ପାଖରେ ବାବାଙ୍କ ପାଖରେ ଜଳାଭିଷେକ କରିବା ପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି?
ଜଳାଭିଷେକ କରିବା ପାଇଁ ସବୁ ରକମ ବନ୍ଦୋବସ୍ତ ରହିଛି।
ନା, ଶ୍ରଦ୍ଧାଳୁ ପାଖରୁ ଆପଣ ଶୁଣୁଥିଲେ ଶକ୍ତି ଯେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ସବୁ ପ୍ରକାର ବନ୍ଦୋବସ୍ତ ଭିତରେ ବାବାଙ୍କ ପାଖରେ ଜଳାଭିଷେକ କରିଛନ୍ତି। ଏବଂ ଯାହା ରାତି ତମାମର ଯେଉଁ ଦୃଶ୍ୟ ରହିଛି, ରାତି ତମାମର ଦୃଶ୍ୟ ଦେଖିଲେ ଆପଣ ଜାଣିବେ ଯେ ସେଠି ଯେଉଁ ବାବାଙ୍କ ପାଇଁ ଯେଉଁ କରାଯାଇଛି, ବାବାଙ୍କ ପାଖରେ କେମିତି ଭିତରେ ବନ୍ଦୋବସ୍ତ କେମିତି କରାଯାଏ ଜଳାଭିଷେକ।
ବହୁତ ଭଲ ବ୍ୟବସ୍ଥା କରାଯାଇଛି, ବହୁତ ବି ସୁବିଧା ରହିଛି। କିଛି ଆମର କାଉଡ଼ିଆ ଭାଇମାନଙ୍କୁ ବି ବହୁତ ସାହାଯ୍ୟ କରିବା ପାଇଁ ବି ତାଙ୍କ କମିଟି ତରଫରୁ ବହୁତ କିଛି ବହୁତ ବହୁତ ବଢ଼ିଆ ଲାଗୁଛି ଏଠି ଆସି ବାବାଙ୍କ ଦର୍ଶନ ପାଇଁ।
ବାବାଙ୍କ ଦର୍ଶନ କେମିତି ହେଲା? ହାତ ଲଗେଇ ବାବାଙ୍କ ଦର୍ଶନ?
ନାଇଁ, ହାତ ଲଗେଇବା ପାଇଁ ଦେଉନାହାନ୍ତି ବହୁତ, କାହିଁକିନା ବହୁତ କାଉଡ଼ି ବହୁତ ଭିଡ଼ ଅଛି, ସେଥିପାଇଁ ହାତ ଲଗେଇବା ପାଇଁ ଦେଉନାହାନ୍ତି। କାହିଁକି କିଏ କେବେ ମାଠିଆ କିମ୍ବା ନଡ଼ିଆ ଫିଙ୍ଗିଦେଲେ। ଆମେ କିନ୍ତୁ ଯାଇ ପାଖରେ ପାଖି ଢାଳିଛୁ। ଆଉ
ପାଖରେ ଯାଇକି ବାବାଙ୍କ ପାଖରେ ଯାଇକି ଦର୍ଶନ କରିଛନ୍ତି, ବାବାଙ୍କ ପାଖରେ ଜଳାଭିଷେକ କରିଛନ୍ତି। ଯେହେତୁ କାଉଡ଼ିଆମାନଙ୍କର ପ୍ରବଳ ଭିଡ଼ ରହିଛି ମନ୍ଦିର ପାଖରେ, ତେଣୁ ବାବାଙ୍କୁ ଯେଉଁ ହାତ ମାରିକି ଝରଣା ଭିତରେ ଦର୍ଶନ କରନ୍ତି ଶ୍ରଦ୍ଧାଳୁମାନେ, ତାହାର ସୁବିଧା ବର୍ତ୍ତମାନ କମିଟି ତରଫରୁ ଅନୁମତି ଦିଆଯାଏ ନାହିଁ। କିନ୍ତୁ ଯେଉଁ ଯାହା ମୁଁ କହୁଥିଲି ଶକ୍ତି, ଏକ ସ୍ୱତନ୍ତ୍ର କୁଣ୍ଡ କରାଯାଇଛି, ସେ କୁଣ୍ଡରେ ପାଣି ଢାଳିବା ପରେ ସେ
ସ୍ୱତନ୍ତ୍ର କୁଣ୍ଡ କରାଯାଇଛି, କୁଣ୍ଡରେ ପାଣି ଢାଳି କାଉଡ଼ିଆମାନେ ବାବାଙ୍କ ଦର୍ଶନ ସାରି ଫେରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ।